ଭଉଣୀ ନ୍ୟାୟ ପାଇବ ଏହି ଆଶା ରହିଛି। ଆରପଟେ ସ୍ୱାମୀକୁ କାଳେ ବାନ୍ଧି ନେବ ପୋଲିସ, ମନରେ ଏହି ଡର ବି ଅଛି। ଦୁଇ କୁନି ପୁଅ ଝିଅକୁ ଧରି ଦୀର୍ଘ 70 କିଲୋମିଟର ବାଟ ଚାଲିଲେ ଜାନକୀ। ଶୀତ କାକର ରାତିରେ 8 ଦିନ ଧରି ଚାଲିଛନ୍ତି ଫୁଲବାଣୀର ପୁରେଇପଦର ଗାଁର ଏହି ମହିଳା।
କୋର୍ଟ ନୋଟିସ୍ ଆସିଲା, ଜାନୁଆରୀ 9ରେ ସାକ୍ଷ୍ୟ ଦେବାକୁ ହେବ। କିନ୍ତୁ 70 କିଲୋମିଟର ବାଟ ଯିବା ପାଇଁ ପାଖରେ ବସ୍ ଭଡ଼ା ଖର୍ଚ୍ଚ ବି ନାହିଁ। ଶେଷରେ ଦୁଇ ପୁଅ ଝିଅଙ୍କୁ ଧରି ଚାଲିବା ଆରମ୍ଭ କଲେ ଜାନକୀ। କନ୍ଧମାଳ ଗୋଛାପଡ଼ା ଥାନା ପୁରେଇପଦର ଗ୍ରାମର ଜାନକୀ ପରିଛା ଚାଲି ଚାଲି ଭଞ୍ଜନଗର ଅଭିମୁଖେ ଯାତ୍ରା ଆରମ୍ଭ କରିଥିଲେ। ବାଟରେ ଲୋକଙ୍କ ଘରେ ରାତ୍ରି ଆଶ୍ରୟ ନେଇ ନେଇ 8 ଦିନରେ ପହଞ୍ଚିଲେ କୋର୍ଟରେ। 17 ବର୍ଷ ତଳେ ନିଜ ଭଉଣୀ ପ୍ରତି ହୋଇଥିବା ଦୁଷ୍କର୍ମ ମାମଲାର ସାକ୍ଷ୍ୟ ଦେବା ପାଇଁ ତାଙ୍କର ଏହି ଯାତ୍ରା।
ସେଠି ଯୋଉଠି ଘର ଦେଖିଲୁ ଆଜ୍ଞା, ସେଠି ପିଲା ଦିଟାକୁ ଧରିକିରି ଖାଇକିରି ଶୋଇକିରି ସକାଳୁ ପାଇଲେ ପୁଣି ଚାଲି ଚାଲି ଯାଇକିରି ଗୋଟେ ଗାଁକୁ ପହଞ୍ଚିଲେ, ବେଳ ବୁଲିଲେ ସେଠି ଶୋଇଲୁ ଆଜ୍ଞା। ଶୋଇକିରି ସେଠୁ ଆହୁରି ପୁଣି ଚାଲି ଚାଲି ଗଲୁ ଆଉ ଯାଇକିରି କଳିଙ୍ଗିଆ ରହିଲୁ ଆଜ୍ଞା। କଳିଙ୍ଗିଆରୁ ସେଠି ଗୋଟେ ଆଜ୍ଞା ଦେଲେ 20 ଟଙ୍କା ପଇସା ଦେଲେ ଯେ ସେ 20 ଟଙ୍କା ପଇସାରେ ସେଠୁ କଳିଙ୍ଗିଆରୁ ଭଞ୍ଜନଗରକୁ କୋର୍ଟରେ ଓହ୍ଲିଗଲୁ।
ଓଳିଏ ଖାଇଲେ ଆର ଓଳି ଓପାସରେ କଟେ ଏହି ପରିବାରର ଦିନ। ପାହାଡ଼ ମୁଣ୍ଡିଆ ଉପରେ ବିନା କାନ୍ଥ କବାଟର ଛାମୁଣ୍ଡିଆଟିଏ ସେମାନଙ୍କ ଆଶ୍ରୟସ୍ଥଳ। ସ୍ଥାନୀୟ ପ୍ରଶାସନ ପାଖରେ ବାରମ୍ବାର ଅନୁରୋଧ କରିଥିଲେ ବି କେବେ ସହାୟତା ଟିକିଏ ପାଇନାହାନ୍ତି ଏହି ଗରିବ ପରିବାର। ମିଳିଛି କେବଳ ପ୍ରତିଶ୍ରୁତି। ସେପଟେ କଡ଼ିପାରି ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଜାନକୀଙ୍କ ଦୁଇ ପୁଅ ପାଠ ପଢୁଛନ୍ତି। ବିଦ୍ୟାଳୟର ଶିକ୍ଷକ ଏମାନଙ୍କ ଅଭାବୀ ଦୁନିଆକୁ ବୁଝିପାରୁଛନ୍ତି।
ନୋଟିସ୍ ଆଇଥିଲା ଯେ ଆଜ୍ଞା, ତାପରେ ଯାଇଥିଲେ ଆଉ ୱାରେଣ୍ଟ ହବ ବୋଲିକି, କାହିଁକି ୱାରେଣ୍ଟ ହବ, ତମେ ଯିବ ବୋଲିକି ମୁଁ ପଠେଇ ଦେଇଛି ଆଜ୍ଞା, ଆଉ କିଛି ବି ନାହିଁ। ଚାଲି ଚାଲି ତାଙ୍କେ ଗଲେ, ଆଉ ଯୋଉ ଦିନ ନୋଟିସ୍ ହେଲା ଆର ଦିନ ତାଙ୍କେ ଚାଲି ଚାଲି ଗଲେ, ଆଉ ଏକ ଦୁଇରେ ତାଙ୍କେ ଗଲେ ଆଜ୍ଞା। ତାଙ୍କେ 9 ତାରିଖରେ ତାଙ୍କେ ଏଇଟା ବିଚାର ସାକ୍ଷୀ ଦେଇକିରି ଆଇଲେ। ଆଉ
ନଦୀ କୂଳରେ, ରାସ୍ତା କଡ଼ରେ ସେମାନେ ସେଠି ବୁଡ଼ି ଫୁଟନ୍ତି, ମୂଲ କରନ୍ତି, ମାନେ ସକାଳୁ ଯାଇକି ସନ୍ଧ୍ୟା ପର୍ଯ୍ୟନ୍ତ। ସେଥିରୁ ଯାହା ପାଆନ୍ତି ସେମାନେ ତାକୁ ତାଙ୍କର ଚଳିବାରେ ଲଗାନ୍ତି। କିନ୍ତୁ ଏ ପିଲା ଦୁଇଟା ସେଠି ମିଶିକି ତା ବାପା ମାଆଙ୍କୁ ସାହାଯ୍ୟ କରନ୍ତି ଏବଂ ଏ ପିଲାଙ୍କୁ ଦେଖିଲା ପରେ ସେଠି ତାଙ୍କୁ ସ୍କୁଲକୁ ଆଣିବା ପାଇଁ ଚେଷ୍ଟା କଲେ। ଆଉ ବର୍ତ୍ତମାନ ସେ ପିଲାମାନେ ସବୁଦିନ ସ୍କୁଲ ଆସୁଛନ୍ତି।
ଆମ ସମାଜର ବିଭିନ୍ନ ସ୍ତରର ଲୋକଙ୍କ ବିକାଶ ପାଇଁ ସରକାର ଗୋଟିଏ ପରେ ଗୋଟିଏ ଯୋଜନା କରୁଥିବା ବେଳେ ଜାନକୀଙ୍କ ପରି ଲୋକଙ୍କ ସମସ୍ୟା ପ୍ରତି କାହିଁକି ଅଣଦେଖା କରୁଛି ପ୍ରଶାସନ, ଏହା ସବୁଠାରୁ ବଡ଼ ପ୍ରଶ୍ନ। ଫୁଲବାଣୀରୁ ସୀମାଞ୍ଚଳ ପଟ୍ଟନାୟକ ରିପୋର୍ଟ, କନକ ନ୍ୟୁଜ୍।